ଓଡ଼ିଶାର ସ୍ୱାସ୍ଥ୍ୟକୁ, ଓଡ଼ିଶାକୁ ଫିଟ୍ ରଖିବା ପାଇଁ ଆପଣଙ୍କୁ ଆଉ କେତେ ସମୟ ସାର୍ ଲାଗିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ ଏବଂ ଆମ ସରକାରଙ୍କର ପ୍ରାଥମିକତା, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଆମର ଭିଜନ ଆଉ ମିଶନ ହେଲା ଯେ good, affordable and quality health services to all. ଏବଂ ସେଇଥିପାଇଁ ଆମ ସରକାର ଆସୁ ଆସୁ ଏଇ 16 ମାସ ଭିତରେ ପ୍ରଥମ ଆମର ବଡ଼ କାର୍ଯ୍ୟକ୍ରମ ହେଲା ଯେ ଓଡ଼ିଶା ପ୍ରଦେଶରେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଆମେ କାର୍ଯ୍ୟକାରୀ ଆରମ୍ଭ କଲୁ।
ଆଜ୍ଞା ସାର୍।
ଏବଂ ଗୋଟେ ବଡ଼ ଆପଣ ଯଦି ଦେଖିବେ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସକୁ, ଏ ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଆନାଲିସିସ୍ କରିବେ, ତ ମୁଁ ଗୋଟିଏ କୋଟ୍ କରୁଛି ଆପଣଙ୍କୁ। ଜଣେ ରାଜ୍ୟସଭା ମେମ୍ବର ପଞ୍ଜାବ ତାଙ୍କର ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତରରେ ଆସିଥିଲା ଯେ ଭାରତବର୍ଷରେ ଆଫ୍ଟର ୟୁପି ଓଡ଼ିଶା ପ୍ରଦେଶ ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ଏନରୋଲମେଣ୍ଟ ଇନ୍ the ଆୟୁଷ୍ମାନ ଭାରତ ଯୋଜନା ସବୁଥିରୁ ଅଧିକା ଏବଂ କ୍ଲେମ୍ ବି ଅଧିକା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା। ତା ସହିତ ଦ୍ୱିତୀୟ କଥା ହେଲା ଯେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଯେଉଁ ଅଭାବ ଆଜି ତୃଣମୂଳ ସ୍ତରରୁ ଯେଉଁ ଇସ୍ୟୁକୁ ନେଇକି ଆମେ ସରକାରକୁ ଆସିଛୁ, ସେଇ ଅଭାବକୁ ପୂରଣ କରିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟାକୁ ଆଗକୁ ନେବା, ଏଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ବିଗତ ଦିନରେ ଏଇ ଦେଢ଼ ବର୍ଷ ଭିତରେ ଆମେ ପାଖାପାଖି 6,000, 5,900 ସମଥିଙ୍ଗ ଆମେ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ସର ଆପଏଣ୍ଟମେଣ୍ଟ କରିସାରିଛୁ। 4,500 ଏବେ ରିସେଣ୍ଟଲି ନର୍ସିଂ ଅଫିସର, CHO, ଯେଉଁଟାକି କମ୍ୟୁନିଟି ହେଲ୍ଥ ଅଫିସର ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିସାରିଛୁ। ଡକ୍ଟର୍ସ MBBS seat ଦୁଇଟା ମେଡ଼ିକାଲ କଲେଜ ତାଲଚେର ଆଉ ଫୁଲବାଣୀରେ 100 100 ବଢ଼ିଛି। PG seat ପ୍ରଥମ ଥର ପାଇଁ ଏତେ ବଡ଼ ସଂଖ୍ୟାରେ ଆମର ଆମେ ଏଲୋପାଥି ମେଡ଼ିସିନରେ ପାଖାପାଖି 67 ବଢ଼ିଛି। ତ ଆୟୁର୍ବେଦିକ ସେକ୍ଟରଟାକୁ ଆମେ ଆଉ ଟିକେ ପ୍ରମୋଟ୍ କରିବା ପାଇଁ, ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ଦେଖିଥିବେ ଯେ ତାଙ୍କର UG ଆଉ ପିଜିର ଯେଉଁ ଷ୍ଟାଇପେଣ୍ଡ ଥିଲା, ତାକୁ ବି ମଧ୍ୟ ଦାବିକୁ ପୂରଣ କରିକରି ବଢ଼େଇଛୁ।
ଦାବି ପୂରଣ କଲେ। କିନ୍ତୁ ଜଣେ ସାର୍, ଜଣିଏ ବ୍ୟକ୍ତି ମୁକେଶ ମହାଲିଙ୍ଗ, ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ କଥା ବି ବୁଝିବେ, ବିଧାନସଭାର ସ୍ୱାସ୍ଥ୍ୟ କଥା ବୁଝିବେ, ଓଡ଼ିଶାର ଭବିଷ୍ୟତ ଯିଏ IT ତା କଥା ବି ବୁଝିବେ, କିନ୍ତୁ ତିନିଟି ବିଭାଗର ସ୍ୱାସ୍ଥ୍ୟ ସାର୍ ଠିକ୍ ନାହିଁ।
ଦେଖନ୍ତୁ, କ୍ରିଟିକ୍ସ ତ ତାଙ୍କୁ ସମାଲୋଚନା କରିବେ। କିନ୍ତୁ ଆମେ ଯାହା ବିରାସତରେ, ମୁଁ ଯେଉଁ କଥା ବାରମ୍ବାର କହେ ଯେ ଉତ୍ତରାଧିକାରୀ ସୂତ୍ରରେ ଆମେ ଯାହା ପାଇଛୁ, ତାକୁ ଠିକ୍ କରିବାଟା ନିଶ୍ଚିତ ଭାବରେ ସମୟ ଲାଗିବ, କାହିଁକିନା ବହୁତ ବିଗିଡ଼ି ଯାଇଥିବା ଅବସ୍ଥାରେ କିଛି ବି ସୁଧାର ହେଲେ ଦେଖାଯିବ ନାହିଁ। ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଥିପାଇଁ ତ ଏବେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ 2025-26 ଆର୍ଥିକ ବର୍ଷରେ ଆମେ ଆଉ ନଅଟା ମେଡ଼ିକାଲ କଲେଜ, ଚାରିଟା MBBS, ଚାରିଟା ଡେଣ୍ଟାଲ ମେଡ଼ିକାଲ କଲେଜ, ଗୋଟିଏ ଆୟୁର୍ବେଦିକ କଲେଜ ଆମେ ଘୋଷଣା କରିଛୁ ଏବଂ ବହୁତ ଶୀଘ୍ର ତାକୁ ଆରମ୍ଭ କରିବୁ।